ଥାନା ଭିତରେ ଜଣେ ସାମରିକ ବିଭାଗର ମେଜର, ତାଙ୍କ ବାଦକୁ ଯୋଉ ପ୍ରକାର ମାନସିକ ଶାରୀରିକ ନିର୍ଯାତନା ଦିଆହେଲା ତାହା ନିନ୍ଦନୀୟ।
ଭଉଣୀ, ବିଜୁ ମହିଳା ଜନତା ଦଳର ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ଏଠି ଉପସ୍ଥିତ ଇଏ ବିକ୍ଷୋଭରେ ସହଯୋଗ କରିଥିବା ଭୁବନେଶ୍ୱରର ସବୁ ମା, ଭଉଣୀ, ଭାଇ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଇବା ସହିତ ଏ ଅନୁରୋଧ କରୁଛି, ଏ କଥାକୁ ଆମେ ଘରେ ଘରେ ପହଞ୍ଚେଇବାକୁ ପଡ଼ିବ।
ଆମେ ଏମ୍ସରେ ବିଜେଡି ଟିମ୍ ଯାଇ ଭେଟିଥିଲା ସେମାନଙ୍କୁ ଏବଂ ଏଇ ଯୋଉ ଘଟଣା ଥାନା ଯେଉଁମାନେ ରକ୍ଷକ ସେମାନେ ଭକ୍ଷକ ହେଇଗଲେ ଏବଂ ଏଇ ଯୋଉ ହାଇକୋର୍ଟ ଜୁଡ଼ିସିଆଲ ବା ବିଚାର ବିଭାଗ ତଦନ୍ତ ଦାବି ମୁଖ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କରିଛନ୍ତି, ସେଇ
ଏ କଥାକୁ ଓଡ଼ିଶାର ସବୁ ମା, ଭଉଣୀ, ସବୁ ଭାଇ ସମର୍ଥନ କରିବେ। ସବୁ ସିଭିଲ ସୋସାଇଟି, ଇଣ୍ଟେଲିଜେନ୍ସିଆକୁ ଯେମିତି ସମର୍ଥନ କରିବେ।
ତଦନ୍ତକୁ ଏସ୍ଆଇଟି କମିଟି କରି ତାର ହାଇକୋର୍ଟ ତାର ନିରୀକ୍ଷଣ କରୁ ଏବଂ ଯେଉଁ ଥାନାର ଆଇଆଇସି ଆଉ ଯେଉଁମାନେ ଏଭଳି ନିର୍ଯାତନା ଦେବାରେ ସାମିଲ ହେଇଛନ୍ତି ତାଙ୍କ ନାଁରେ ଅପରାଧ ମାମଲା ତ ଯୋଡ଼ା ହେଇଛି, କିନ୍ତୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ।
କେହି ବରଦାସ୍ତ କରିବେନି ଏଇଭଳି ଅନ୍ୟାୟକୁ। ତେଣୁ ଏ ଅନ୍ୟାୟ ବିରୁଦ୍ଧରେ ଆମେ ପ୍ରତିବାଦକୁ ତୀବ୍ର କରିବା ସହିତ ଆକୁ କିପରି ଭାବରେ ଏ ଘଟଣାରେ ନ୍ୟାୟ ମିଳିବ, ସେଥିପାଇଁ ଆମକୁ କାମ କରିବାକୁ ପଡ଼ିବ। ସରକାର କଣ କଲେ?
ଏ ଆଦର୍ଶ ଆଦର୍ଶ ଥାନାରେ ଏଇଭଳି କାର୍ଯ୍ୟ ହୁଏ, ନାରକୀୟ କାଣ୍ଡ ହୁଏ, ତା ଦୁଃଖ ପରିତାପର ବିଷୟ।
କ୍ରାଇମ ବ୍ରାଞ୍ଚ ଇନକ୍ୱାରି ଦେଇଦେଲେ। ଜଣେ ପୋଲିସ ଅତ୍ୟାଚାର କରିଛି, ଆଉ ଗୋଟେ ପୋଲିସ ତାର ତଦନ୍ତ କରିବ। ପାଇବେ ନ୍ୟାୟ?
ସୁଭଦ୍ରାଙ୍କୁ ସମ୍ମାନ ଏଇଭଳି ମୋହନ ସରକାର ଦେଉଛନ୍ତି।
ନ୍ୟାୟ ପାଇବେ? ବିଲକୁଲ ପାଇବେ ନାହିଁ।
ସୁଭଦ୍ରାଙ୍କୁ ସମ୍ମାନ ଏଇଭଳି ମୋହନ ସରକାର ଦେଉଛନ୍ତି।
ସେଥିପାଇଁ ଆମର ସମ୍ମାନୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦାବି କରିଛନ୍ତି ଯେ କୋର୍ଟ ମନିଟର ଏସ୍ଆଇଟି କିମ୍ବା ଜୁଡିସିଆଲ ଇନକ୍ୱାରି ଏ ଘଟଣାର କରାଯାଉ, ପ୍ରକୃତ ତଥ୍ୟ ପଦାକୁ ଆସୁ।
ତେଣୁ ଏହାର ପ୍ରତିକାର ହେବା ଉଚିତ ଏବଂ ଦୃଢ଼ ଭାବରେ ଅଛି। ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କହୁଛନ୍ତି, କିନ୍ତୁ ହାଇକୋର୍ଟ ତତ୍ତ୍ୱାବଧାନରେ ଏସ୍ଆଇଟି ଜରିଆରେ ତଦନ୍ତ ହେଲେ ଠିକ ନ୍ୟାୟ ଆସିବ।
ଆଉ ଗୋଟେ କଥା ଜାଣିଛନ୍ତି, ଏଇ ଯୋଉ ଥାନାଟି ମଡେଲ ଥାନା ଥିଲା, ଆମେ ଯାଇଥିଲୁ ନିଜେ, ଆମର ତିନି ବିଧାୟକ ସେତେବେଳେ ଥିଲେ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ଉତ୍ତରର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ ଏବଂ ମଧ୍ୟମର ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ଏବଂ ମୁଁ, ଆମର ପୋଲିସ କମିଶନର ସମସ୍ତେ ଥିଲେ।
କାରଣ ଏଠି ନିଜେ ମୁଖ୍ୟମନ୍ତ୍ରୀ ହଉଛନ୍ତି ଘରୋଇ ବିଭାଗର ମନ୍ତ୍ରୀ, ଘରୋଇ ବିଭାଗର ମନ୍ତ୍ରୀ, ତାଙ୍କ କର୍ମଚାରୀ ଏତେ ସମ୍ପୃକ୍ତ, ତେଣୁ ତଦନ୍ତ ଠିକ କେମିତି ହବ?
ଇନାଗୁରେସନ ହେଇଥିଲା, ଆମେ ଦେଖିଛୁ ସେଠି କ୍ୟାମେରା ଲାଗିଥିଲା, ସିସିଟିଭି।
ନିଜେ ନାଇଁ, ଇଏ ଜୁଡିସିଆଲ ଏନକ୍ୱାରି ହଉ, ଜୁଡିସିଆଲ ଏନକ୍ୱାରି ହାଇକୋର୍ଟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହଉ, ଏସ୍ଆଇଟି ଜରିଆରେ ହଉ, କାରଣ ପୋଲିସ ଏଠି ଅଭିଯୁକ୍ତ।
ମଡେଲ ଥାନା ସିଏ, ସେ ଗଲା କୁଆଡେ? ସେ କ୍ୟାମେରା ଗଲା କୁଆଡେ ଗୋଟେ ମାନେ 100 ଦିନ ଭିତରେ? ଏବେ କହୁଛନ୍ତି ନା ଏଇ ଯୋଉ ସିସିଟିଭି ଅଛି ନା ଫୁଟେଜ ଅଛି।
ମୋହନ ମାଝୀ ସରକାର, ମୋହନ ସରକାର ନିଜେ ଘରୋଇ ବିଭାଗ ମନ୍ତ୍ରୀ, ନିଜେ ତାଙ୍କରି ଲୋକ ଅଭିଯୁକ୍ତ, ସେ କି ନ୍ୟାୟ ପାଇବେ?
ଫୁଟେଜ ଥିଲେ କମ ସେ କମ ଜଣା ପଡିଥାନ୍ତା ଯେ ଘଟଣାର ସତ୍ୟତା।
ତେଣୁ ଉଚ୍ଚ ବିଚାର ବିଭାଗ ତଦନ୍ତ ହଉ ଏସ୍ଆଇଟି ଜରିଆରେ।
ତାକୁ ମଧ୍ୟ ଗାୟବ କରି ଦିଆଯାଇଛି। ଇଏ କଣ ମଡେଲ ଥାନା?